ଦରମା ବୃଦ୍ଧି ସହ ବିଭିନ୍ନ ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଚଳାଇଥିବା ଆନ୍ଦୋଳନ ଆଜି 24 ଦିନରେ ପହଞ୍ଚିଛି। ତଥାପି ସେମାନଙ୍କ ଦାବି ପୂରଣ କ୍ଷେତ୍ରରେ ସରକାର ଏଯାଏଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଅଙ୍ଗନବାଡ଼ି କର୍ମୀ। ସେପଟେ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ ଦାବି ପୂରଣ ନ ହେବା ଯାଏଁ ଲୋୟର ପିଏମ୍ଜିରୁ ହଟିବେନି ବୋଲି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଖରା ବର୍ଷାରେ ଲୋୟର ପିଏମ୍ଜିରେ ପିଲାଛୁଆ ଧରି ପଡ଼ି ରହିଛନ୍ତି। ରାତିରେ କାକର ସତ୍ତ୍ୱେ ଛୋଟ ଛୋଟ ପିଲାଙ୍କୁ ଧରି ରାଜରାସ୍ତାରେ ଶୋଉଛନ୍ତି। ସେପଟେ ଆଜି ସକାଳୁ ଆନ୍ଦୋଳନ ସ୍ଥଳରେ ଅଙ୍ଗନବାଡ଼ି କର୍ମୀମାନେ କୁମାର ପୂର୍ଣ୍ଣିମା ପାଳନ କରିଛନ୍ତି।
ଆନ୍ଦୋଳନ ତ କହିବୁନୁ, ଆମେ ସରକାର ସାଙ୍ଗରେ ଗୋଟେ ସଂଗ୍ରାମ କରୁଛୁ ଯେ ଆମ ପେଟ ପାଇଁ ଆମେ କିଛି ମାଗୁଛୁ। ଯେତେବେଳେ ସରକାର ଟଙ୍କିକା ଚାଉଳ ଯୋଗାଉଛନ୍ତି, 5 ଟଙ୍କିଆ ଆହାର ଯୋଗାଉଛନ୍ତି, ସେତେବେଳେ ତ ଦେଖୁନାହାନ୍ତି ତାଙ୍କ ରାଜ୍ୟର କେତେ ଲସ୍ ହେଲା କି ତାଙ୍କ ରାଜକୋଷ କେତେ ହାନି ହେଉଛି, କେତେ କ୍ଷତି ହେଉଛି। ଯେତେବେଳେ ଆମ କଥା ଆସୁଛି, ସେତେବେଳେ ସେ ଆମକୁ ଦେଖାଉଛନ୍ତି ଯେ ଆମ ପାଖରେ ପଇସା ନାହିଁ, ଆମର ରାଜକୋଷ ଶୂନ୍ୟ। ଆମେ ଏତେ ଏତେ ୱାର୍କର, ଯଦି ଏତେ ୱାର୍କର ତମେ ଚଳେଇ ପାରିବନି, ଏତେ ୱାର୍କର ପୋଷ୍ଟିଂ ଦେଉଛ କାହିଁକି?
ହଜାରେ କାମ ଆମଠୁ ନେଉଛନ୍ତି, କିନ୍ତୁ ଆମେ କହୁଛୁ ଯଦି ଆର ପ୍ରତିବାଦ ଆମେ କରୁନୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେଉଁ ଆମର ମା ଭଉଣୀମାନେ ଆଜି ଏତେ ବଡ଼ ପର୍ବପର୍ବାଣୀ, ଆଜି ଓଡ଼ିଶାର ଯେଉଁ ପର୍ବପର୍ବାଣୀ ପାଳନ କରାହେଉଛି, ସେଇଠି ଆଜି ରାଜରାସ୍ତାରେ ଆମେ ପାଳନ କରୁଛୁ।
ଆମେ କହୁଛୁ, ତମେ ଆମ ବିରୁଦ୍ଧରେ କାହିଁ କହୁଛ? ତମେ କେନ୍ଦ୍ର ବିରୁଦ୍ଧରେ କହୁନା। ଯିଏ 3000 ଯିଏ ଦେଉଛି ସିଏ ବଢ଼େଇବା ଦରକାର, ସିଏ ତା ବିଷୟରେ କିଛି ନାହିଁ। ଆମେ ଆମର ଯେଉଁ ପ୍ରତିଶତ ଦେବା କଥା ଆମେ ମେଣ୍ଟାଲି ପ୍ରସ୍ତୁତ ଏବଂ ଆମେ କହୁଛୁ ସେମାନେ ତାଙ୍କ, ଆମେ ଅନୁରୋଧ କରୁଛୁ ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁମାନେ ପୁଷ୍ଟିହୀନତାରେ ଅଛନ୍ତି ସେ ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ସେମାନଙ୍କ ଦାବି ପୂରଣ କରିବେ, ଯାହାକି ସେ ଭାବି ପାରିନଥିବେ ତା ଅପେକ୍ଷା ସେ ଅଧିକା ପାଇବେ।